ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସୋ ଫାଇନାଲି ଆପଣମାନଙ୍କର ଜେଟିଏସ୍ର ଆନ୍ସର୍ କି ରିଲିଜ୍ କରାଯାଇଛି ଏବଂ ଆପଣମାନେ ନିଜ ନିଜର ମାର୍କ ମଧ୍ୟ କାଉଣ୍ଟ କରିସାରିଥିବେ। ଏବେ ପିଲାଙ୍କର ଗୋଟିଏ ଡାଉଟ୍ ହେଉଛି ଯେ ଆମର କଟ୍ ଅଫ୍ କେତେ ଯିବ, ତ କ୍ୟାଟାଗୋରୀ ୱାଇଜ୍ କେତେ କଟ୍ ଅଫ୍ ଯିବ, ମୁଁ ଆପଣମାନଙ୍କୁ ପ୍ରେଡ଼ିକ୍ଟ କରି ଦେଖେଇବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବହୁତ ସର୍ଟ ଭିଡ଼ିଓଟି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏ ହେଉଛି ପୋଲିଂ। ଓକେ, ଏ ହେଉଛି ପୋଲିଂ କେଉଁଥିର? ଆର୍ଟ୍ସର। ଓକେ, ୟୁଆର୍ କାଟାଗୋରୀ ପାଇଁ ମୁଁ ପୋଲିଂ କରିଥିଲି ଆର୍ଟ୍ସର, ଯାହାକି ରହିଥିଲା ଆପଣମାନଙ୍କର ଆନ୍ସର୍ କି ରିଲିଜ୍ ହେବା ପୂର୍ବରୁ। ଆପଣମାନେ ଜାଣିପାରିଥିବେ, ଆନ୍ସର୍ କି ରିଲିଜ୍ ହେବା ପୂର୍ବରୁ ପୋଲିଂ କରିଥିଲି। ଆଉ ଏଠି କ'ଣ ହେଇଛି ନା, ଆପଣମାନେ ଦେଖନ୍ତୁ, ମୁଁ ଦେଇଥିଲି କ'ଣ ଦେଇଥିଲି? 100ରୁ 120। ଓକେ, ତ ଏଠି ଟୋଟାଲ୍ କେତେ ଭୋଟ୍ ଆସିଛି? 138 ଭୋଟ୍ ଆସିଛି। ତ ମୁଁ ମାନୁଛି ଏଇଟା ସାମ୍ପୁଲ୍ ସାଇଜ୍ଟା ବହୁତ ଛୋଟ ହେବ, ତ କିନ୍ତୁ ଆମେ ଏଇଥିରୁ ଗୋଟେ ଓଭରଅଲ୍ ଆଶା କରିପାରିବା ଯେ କେତେ ଆମର କଟଅଫ୍ ଯିବ। ତ ଦେଖନ୍ତୁ, 45% ପିଲାମାନେ କହୁଥିଲେ ଯେ 50 ମାନେ କ'ଣ ହେଉଛି ନା 150ରୁ ଏବଭ୍ ମଧ୍ୟ କଟଅଫ୍ ଯିବ, କାହିଁକିନା ସେମାନେ ତାଙ୍କ ଯେଉଁ ପ୍ରକାର ଆଟେମ୍ପ ନେଇଛନ୍ତି, ତ ସେମାନେ ତାଙ୍କ ହିସାବରେ ପୋଲିଂ କରିଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ଆନ୍ସର୍ କି ରିଲିଜ୍ ହେଲା ପରେ, ମାର୍କିଂ ହେଲା ପରେ କେତେ ପୋଲିଂ ହେଇଛି ଦେଖନ୍ତୁ। ଏ ହେଉଛି ଆପଣମାନଙ୍କର ଯାହାକି ଆନ୍ସର୍ କି ରିଲିଜ୍ ପରର କ'ଣ ହେଉଛି ଆପଣମାନଙ୍କର ପୋଲିଂ। ତ ଏଠି ଦେଖନ୍ତୁ, ସାମ୍ପୁଲ୍ ସାଇଜ୍ ଅଛି ଆପଣମାନଙ୍କର, sample size 163 sample size ଅଛି। ତ ଏଇଟା ବହୁତ ଛୋଟ ସାମ୍ପୁଲ୍ ସାଇଜ୍, କିନ୍ତୁ ଆମେ ଏଠୁ ପ୍ରେଡ଼ିକ୍ଟ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ସେଠି ମଧ୍ୟ କ'ଣ ଦେଇଥିଲି? 120ରୁ 125 ଦେଇଥିଲି। ତ ଏଠି କ'ଣ ଦେଇଥିଲୁ? 100ରୁ 120 ଦେଇଥିଲି। ଓକେ, ତାପରେ କ'ଣ ଦେଇଥିଲି? 130ରୁ 140। ତ ଏଠି ଦେଖିପାରୁଥିବେ କ'ଣ ହେଇଛି, 130ରୁ 140 ମଧ୍ୟ ଦେଖିପାରୁଛନ୍ତି। ତ ଏଠି ଗୋଟେ ପ୍ରକାର ଜିନିଷ ଲକ୍ଷ୍ୟ କରିବାର ଅଛି। ତ ଦେଖନ୍ତୁ, 150ରେ କେତେ ପୋଲିଂ ହେଇଛି? ଟୋଟାଲ୍ 18% ପୋଲିଂ ହେଇଛି। କେତେ? 150 ପ୍ଲସ୍ରେ। ଏବଂ 120ରୁ 125 ପୋଲିଂ, ଓକେ, 120ରୁ 125 ପୋଲିଂ କେତେ ହେଇଛି? 47%। ତ ମୋର ଏଠି 120ରୁ 125 ଦେବାର କାରଣ ହେଉଛି କାହିଁକିନା ମୁଁ ପୋଲିଂ ଯେତିକି ହେଇନାହିଁ, ମୁଁ ପର୍ସନାଲି ମଧ୍ୟ ପିଲାଙ୍କ ସହିତ କଥା ହେଇଛି। ତ ସେମାନଙ୍କର ମ୍ୟାକ୍ସିମମ୍ ପିଲାଙ୍କର ମାର୍କ ଭେରି କରୁଛି 110 to 120 and 130 ଭିତରେ। ତ ସେଇଥିପାଇଁ ମୁଁ କ'ଣ କଲି ନା 120ରୁ 125 ପୋଲିଂ କଲି। ତ ଏଠି ଆନ୍ସର୍ କି ରିଲିଜ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ଏହାର କେତେ ହେଇଛି ନା 47%। ତା ମାନେ ଅଧା ପିଲା କହୁଛନ୍ତି ଯେ ତ କ'ଣ ହେଇଛି ଆପଣମାନଙ୍କର 120ରୁ 125 କ'ଣ ହେଇଛି ଆର୍ଟ୍ସ କାଟାଗୋରୀର, ୟୁଆର୍ କାଟାଗୋରୀର, ତ ସେମାନଙ୍କର ମାର୍କ ଅଛି। ଏବେ ଆସିବା କଟଅଫ୍ ଉପରେ। କଟଅଫ୍ ମୁଁ ଆପଣମାନଙ୍କୁ କହିଦେଉଛି, ଏହା ଯଦି ଆର୍ଟ୍ସ କାଟାଗୋରୀର ହୁଏ, ଓକେ, 120ରୁ 125 ମ୍ୟାକ୍ସିମମ୍ ଭେରି କରି ମୁଁ ଆପଣମାନଙ୍କୁ କହୁଛି 125ରୁ 130 ଭିତରେ। ଓକେ, ୟୁଆର୍ର ଆପଣମାନଙ୍କର 125ରୁ 125ରୁ 125ରୁ, ଓକେ, 130 ଭିତରେ ଆପଣମାନଙ୍କର କଟଅଫ୍ ଯିବ। ଏବଂ SCBC category ମୁଁ କହୁଛି, SCBC କହୁଛି 115, ଓକେ, 115ରୁ 120, ଓକେ, 115ରୁ 120। ତ SC ST category କଥା ମୁଁ ଏଠି କିଛି ମେନସନ୍ କରୁନାହିଁ। ତ ସେମାନଙ୍କର ନିହାତି କମ୍ ଯିବ, ନିୟର୍ ଆବାଉଟ୍ 100 ପାଖାପାଖି ଯିବ SC, ଏବଂ ST ତ ବିଲୋ 100ରେ ଯିବ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଅଧିକ କଟଅଫ୍ ଯିବା ପାଇଁ ମାନେ ଭାବନ୍ତୁ ନାହିଁ ଏବଂ ମୁଣ୍ଡ ଖରାପ କରନ୍ତୁ ନାହିଁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି।